ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରିୟ ଭାଇ ଭଉଣୀମାନେ, ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଅଧିକରୁ ଅଧିକ ସେୟାର କରିବେ। ଅନ୍ୟମାନଙ୍କୁ ଯେ ପ୍ରକାର ଭିଡ଼ିଓ ପହଞ୍ଚିବ, ଅନ୍ୟମାନେ ଯେ ପ୍ରକାର ପରିବର୍ତ୍ତନ ହେବେ, ଏକ ଉତ୍ତମ ଜୀବନ କାଟିପାରିବେ, ସେ ନିମନ୍ତେ ହୃଦୟରୁ ମୁଁ ଅନୁରୋଧ କରୁଛି। ଆପଣମାନେ ଯେତେ ବି ଦେଖୁଛନ୍ତି, ଦୁଇ ଲୋକ ହେଉ, ତିନି ଲୋକ, ଚାରି ଲୋକ, ଯାହା ବି ଦେଖୁଛନ୍ତି, ଦେଖିକି ଭିଡ଼ିଓକୁ ଦେଖିକି ଆପଣମାନେ କଲେ କଲେ ରହିବେ ନାହିଁ କି ଆପଣମାନେ ମୋବାଇଲ ଅଫ୍ କରିବେ ନାହିଁ। ଦୟାପୂର୍ବକ ମିନିମମ୍ ଜଣେ ଜଣେ ଲୋକ 50 ଜଣଙ୍କୁ ସେୟାର କରନ୍ତୁ। ଏହା ମୋର ଅନୁରୋଧ ଅଛି, ନିବେଦନ ଅଛି। ମୁଁ ବିଶ୍ୱାସ କରୁଛି ଆପଣମାନେ ଏହାକୁ ସେୟାର କରିବେ ବୋଲି, କାହିଁକି ନା ଅନେକ ଲୋକ ହଜିଯାଇଅଛନ୍ତି, ବିନାଶ ହେଇଯାଉଅଛନ୍ତି, ଅନେକ ପଥଭ୍ରଷ୍ଟ ହେଇଯାଇଅଛନ୍ତି, ଅନେକ ପ୍ରକାର ଅନେକ ସମସ୍ୟା ମଧ୍ୟରେ ପଡ଼ିଯାଇଅଛନ୍ତି। ସେଥି ନିମନ୍ତେ ସେମାନେ ଯେ ପ୍ରକାର ଉଦ୍ଧାର ପାଇବେ, ଏକ ଉତ୍ତମ ମାର୍ଗରେ ଚାଲିପାରିବେ, ଏକ ଉତ୍ତମ ଲକ୍ଷ୍ୟକୁ ନେଇ ଜଗତରେ ଜୀବନ କାଟିବେ, ସେଥି ନିମନ୍ତେ ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଅଧିକରୁ ଅଧିକ। ଆଉ ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବତାଇବୁ। ଆଜିର ଭିଡ଼ିଓ ଆମେ ଡେରି ନକରି ଶୀଘ୍ର ଆରମ୍ଭ କରିବା। ଆଜି ମୁଁ ଗୋଟେ ଟପିକ୍ କିଛି ବି ଇଏ କରିନାହିଁ, କିନ୍ତୁ ଆଜି ମୁଁ ଯାହା କହିବି ନିଶ୍ଚୟ ତାହା ପ୍ରତ୍ୟେକ ଗ୍ରାମରେ ଘଟିଯାଉଅଛି। ଆଜି ମୁଁ କହିବାକୁ ଚାହେଁ, ଆଜି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଆଦିବାସୀ ଲୋକ, ଛୋଟ ବର୍ଗର ଲୋକ ଯାହାକୁ କହନ୍ତି, ଛୋଟ ବର୍ଗ ଲୋକ କାହିଁକି ଦରିଦ୍ର ଅବସ୍ଥାରେ ଅଛନ୍ତି, କାହିଁକି ଏକ ଉତ୍ତମ ସ୍ଥିତି ମଧ୍ୟରେ ନାହାନ୍ତି, ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତେଇବେ। ମୁଁ ଯାହା ଦେଖୁଛି, ଯେଉଁ ଗ୍ରାମକୁ ବି ଯାଉଛି, ଯେତେ ବି ଅଞ୍ଚଳକୁ ମୁଁ ଯାଏ, ସେ ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ପ୍ରଥମେ ହେଲା ବେକାରୀ ସମସ୍ୟା, ଯାହାକି ବେରୋଜଗାର ଲୋକମାନେ ଅଛନ୍ତି। ବେରୋଜଗାର କହିଲେ ଦେଖନ୍ତୁ, ଆଜିକାଲିର ଯୁବାମାନଙ୍କୁ ଯେତେବେଳେ ଆମେ ଦେଖିବା, ସେମାନେ କାମ କରନ୍ତି ନାହିଁ, କିନ୍ତୁ ଖର୍ଚ୍ଚ ଅଧିକ କରନ୍ତି। ଯଦି ପକେଟ୍ ମନି ଘରୁ ମାଗନ୍ତି, ସେମାନେ ଅଧିକରୁ ଅଧିକ ଖର୍ଚ୍ଚ କରନ୍ତି। କାହିଁକି? ସେମାନେ ବେରୋଜଗାର ଅଟନ୍ତି, କାମ କରିବାକୁ ତାଙ୍କର ଇଚ୍ଛା ନାହିଁ, ସେମାନେ ବୁଲିକି ଖାଇକି ଏସ୍ କରିବାର ଇଚ୍ଛା ତାଙ୍କର। ତ ବିଶେଷ କରି ମୁଁ ଏଇ ପ୍ରକାର ଲୋକମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭୁଲ ବୁଝିବେ ନାହିଁ। ମୁଁ ଯାହା ବି କହୁଅଛି ଆପଣମାନଙ୍କ ଭଲ ନିମନ୍ତେ କହୁଛି, ମୋର ଭଲ ନିମନ୍ତେ। ଆମେ ଯଦି କିଛି ହେଲେ ବି ଆମେ ରୋଜଗାର କରିବା, ଯୁବାମାନଙ୍କୁ କହୁଛି, କିଛି ହେଲେ ବି ଯଦି ଆମେ ରୋଜଗାର କରିବା, କାରଣ ମୁଁ ବି ଗୋଟେ ଯୁବା ଅଟେ, ଆଉ ଆମେ ଯଦି କିଛି ରୋଜଗାର କରିବା ନାହିଁ ତାହେଲେ ଆମେ ଆମର ପକେଟ୍ ମନି ଆସିବ କେଉଁଠୁ? ସବୁବେଳେ ଯଦି ଘରେ ପକେଟ୍ ମନି ମାଗିବା ତାହେଲେ ଆମେ ଚଳିବା କିପରି? ପରିବାର ଚଳିବ କିପରି? ଆମେ ଉତ୍ତମ ସ୍ଥିତିକୁ ଯିବା କିପରି? ଆଉ ଆଜିକାର ଯୁବାମାନେ ଆଉ ଗୋଟେ ବିଷୟ କହୁ, ଅଧିକରୁ ଅଧିକ ଯୁବାମାନେ କ'ଣ କରୁଛନ୍ତି? ତା ନିଶା ପାନ କରୁଛନ୍ତି। ତ ନିଶା ପାନ କରୁଛନ୍ତି ତାହେଲେ ଆପଣଙ୍କ ଶରୀରରେ ଏକ କଦରିଆପନ, ଯାହାକି ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ମଧ୍ୟ ଇଚ୍ଛା ହେବ ନାହିଁ। କିଛି ଯଦି ଆପଣଙ୍କୁ ରୋଜଗାର କରିବା ପାଇଁ କିଛି କାର୍ଯ୍ୟ ମିଳିବ ତାହେଲେ ବି ଆପଣ କରିବାକୁ ଇଚ୍ଛା କରିବେ ନାହିଁ ନିଶା ଖାଇବା ଦ୍ୱାରା। ଆଉ ଗୋଟେ ପଏଣ୍ଟ ହେଲା, ଏଇଟା ତ ଯୁବମାନଙ୍କ ଅନେକ ମାନେ ଗଞ୍ଜେଇ ଖାଇକରି ଆଉ ବର୍ବାଦ ହେଇଯାଉଛନ୍ତି, ଅନେକ ନିଶା ଖାଇକରି ବର୍ବାଦ ହେଇଯାଉଛନ୍ତି, ସେମାନେ କିଛି ରୋଜଗାର କରୁନାହାନ୍ତି, ବେରୋଜଗାର, ତା ବେକାରୀ ସମସ୍ୟା। ଆଜି ଏଇ ବେକାରୀ ସମସ୍ୟା ଯୋଗୁଁ ଆଜି ପରିବାରରେ ଆର୍ଥିକ ଅବସ୍ଥା ପଡ଼ିଯାଉଛି, ପରିବାରରେ ସମସ୍ୟା ଉପରେ ସମସ୍ୟା, ବୋଝ ଉପରେ ବୋଝ ହେଇଯାଉଛି। ଆଜି ପ୍ରତ୍ୟେକ ଗ୍ରାମରେ ଯେ ବହୁତ ଯୁବା ଆଜି ନିଶା ଖାଇକି ବିନଷ୍ଟ ହେଇଯାଉଛନ୍ତି, ସେମାନେ ବେରୋଜଗାର ରହିଯାଉଛନ୍ତି, ବେକାରୀ ହେଇଯାଉଛନ୍ତି। ଆଉ ଗୋଟେ ବିଷୟ ଦେଖିବା, ପ୍ରତ୍ୟେକ ଗ୍ରାମରେ ପରିବାରର ବୟୋଜ୍ୟେଷ୍ଠ, ଯିଏକି ଏବେ ଆମେ ପରିବାରର ବୟୋଜ୍ୟେଷ୍ଠ କହିଲେ ବାପା, ଯିଏକି ପରିବାରର କର୍ତ୍ତା, ପରିବାରକୁ ଚଲାଉଛି, ବାପାମାନେ, ମୁଁ ବିଶେଷ କରି ଆଦିବାସୀ ଆମର ଛୋଟ ବଂଶ, ଛୋଟ ଜାତିର ଲୋକମାନଙ୍କ ନିମନ୍ତେ ଏଇ ମେସେଜକୁ ମୁଁ ତିଆରି କରିଛି। ଆଉ ସେମାନଙ୍କୁ ଏଇ ମେସେଜ ଦେବାକୁ ଚାହେଁ। ଆପଣ ଯଦି ପରିବାରରେ 400 ଟଙ୍କା ଦିନକୁ କମାଉଛନ୍ତି, 400 ଟଙ୍କାରୁ ଆପଣ ମଦ ଅଧିକ ପିଉଛନ୍ତି, ମଦର ବିଲ୍ ଅଧିକ ହେଇଯାଉଛି। ଯଦି 400 ଟଙ୍କା କମେଇଛନ୍ତି, ତାହେଲେ 100ରୁ 150 ଆପଣ ଦିନକୁ ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ କାହିଁକି ଆପଣ ଯଦି ସେଇ 100 150 ଯେଉଁ ମଦରେ ଖର୍ଚ୍ଚ ହେଇଯାଉଛି ଦିନକରୁ, ଯଦି ମନେକର ଅତି ମିନିମମ୍ ହେଲେ ବି 50ରୁ 60 ଟଙ୍କା ଯଦି ଦିନକୁ ଆପଣ ଖର୍ଚ୍ଚ ହେଇଯାଉଛନ୍ତି, ତାହେଲେ ଆପଣ ସପ୍ତାହରେ କେତେ ହେଲାଣି? ଯଦି ସେଇ 50 ଟଙ୍କା ଯଦି ଆପଣ ସେଭ୍ କରିକିନା ରଖିବେ, ତାହେଲେ ଆପଣଙ୍କ ପରିବାରର ଯେଉଁ ମାନେ ଅଭାବ କିଛି ତ ମେଣ୍ଟେନ୍ କରିପାରିବେ ଆପଣ ପରିବାରକୁ। ଆପଣ ସେହି ଛୋଟ ଛୋଟ ବିଷୟକୁ ଆପଣ ଧ୍ୟାନ ନ ଦେ ହେତୁ ଆଜି ଆମ୍ଭେମାନେ ସବୁ ଦରିଦ୍ର ହେଇଯାଉଛୁ। ଆମ୍ଭେମାନେ ପ୍ରଭୁ ପୁରା ମାନେ ଆମର ପରିବାରକୁର ଆବଶ୍ୟକତାକୁ ଆମେ ପୂରଣ କରିପାରୁନୁ। ତ ବିଶେଷ କରି ଏଇ ଛୋଟ ଛୋଟ ବିଷୟକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣ ଦେଖନ୍ତୁ, ଗୋଟେ ବିଡ଼ିର ଦାମ, ସିଗାରେଟର ଦାମ 6ରୁ 7 ଟଙ୍କା ଭିତରେ ମିଳେ। ପୁଣି ସେ ସିଗାରେଟର ପେଟି ଉପରେ ଲେଖାଯାଏ କ୍ୟାନ୍ସରର, ଏହାକୁ ଯିଏ ସେବନ କରେ ତାଙ୍କୁ କ୍ୟାନ୍ସର ହେବ ବୋଲି ଲେଖାଯାଇଛି। ତ ଆପଣମାନେ 6ରୁ 7 ଟଙ୍କା ଦେଇକି ଗୋଟେ ସିଗାରେଟ୍ ଯେତେବେଳେ ଟାଣୁଛନ୍ତି, ତ ସେଇ ସିଗାରେଟରେ ଲେଖାଯାଇଛି ଆପଣ ଡେଞ୍ଜର, ମାନେ ଏହା କ୍ୟାନ୍ସରର କାରଣ ବୋଲି ଲେଖାଯାଇଛି। ସେଇ କ୍ୟାନ୍ସରକୁ ଆପଣମାନେ 6 ଟଙ୍କାରେ ଆପଣମାନେ ପଇସା ଦେଇକି, ଆପଣଙ୍କ ରୋଜଗାର, ଆପଣ ପରିଶ୍ରମର ଧନରୁ ଦେଇକି ଆପଣମାନେ ବିଡ଼ି, ସିଗାରେଟ୍ ଆଉ ମଦ ଖାଉଛନ୍ତି। ଆପଣଙ୍କ ଲିଭର ଜଳି ଯାଉଛି, ଆପଣଙ୍କୁ ହାର୍ଟ ଜଳି ଯାଉଛି, ଆପଣଙ୍କ କଲଜା ଜଳି ଯାଉଛି ଆଜି ଦିନ। ତ ପଇସା ଦେବ କାହିଁକି ଆଉ ରୋଗକୁ କିଣିବ କାହିଁକି? ଆପଣ ପଇସା ବି ଦେବେ, ଆପଣଙ୍କ ପଇସା ୱେଷ୍ଟ ହେଲା, ପୁଣି ଆପଣ ସେଇ ପଇସାରେ, ୱେଷ୍ଟ ହେଲା ପଇସାରେ ଆପଣ ନିଜ ଶରୀର ନିମନ୍ତେ ଏକ ରୋଗକୁ ନେଇକି ଆସୁଛନ୍ତି। ତ ମନୁଷ୍ୟ ଆଜି କେତେ ନିର୍ବୁଦ୍ଧି ଅଛି, ମନୁଷ୍ୟ ଆଜି କେତେ ନୀଚ କାର୍ଯ୍ୟ କରୁଛି। ଯଦି ଆପଣ ଭାଙ୍ଗ ଖାଉଛନ୍ତି, ତାହେଲେ ଗୋଟେ କୁକୁରକୁ ସେଇ ଭାଙ୍ଗ ଦେଇକି ଦେଖିବ, ସେ କଦାପି ଖାଇବ ନାହିଁ। କୁକୁର ଠାରୁ ହୀନ।